ରାଜକନିକା ଡାଳିକାଏନ୍ଦା ବିପ୍ଲବୀ ଆନନ୍ଦଚନ୍ଦ୍ର ଯୁବକ ସଂଘର କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ଜବରଦସ୍ତ ଶକ୍ତିଶାଳୀ ଟିମ୍ ଭାଗ ନେଇଥିଲେ। ବହୁରୂପା କ୍ରିକେଟ କ୍ଲବ ପାଇ ନୂଆପଡ଼ା ଓ ଭାମଣ୍ଡା ନୃସିଂହନାଥ କ୍ରିକେଟ କ୍ଲବ ସହିତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ 20 ଓଭର ବିଶିଷ୍ଟ ଏହି ଖେଳରେ ଭାମଣ୍ଡା କ୍ଲବ ଗୋଟିଏ ରନରେ ପାରି ନୂଆପଡ଼ାକୁ ହରାଇ ଏବର୍ଷର ରନର୍ସ ଅପ୍ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଉପ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିପ୍ଳବୀ ଆନନ୍ଦ ଜେନା ସ୍ମୃତି କମିଟି ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ସମିତି ସଭ୍ୟ ଅମିତ ନାୟକ, ସରକାରୀ ଓକିଲ ସଞ୍ଜୟ ଜେନା, ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ, ସମାଜସେବୀ ଅକ୍ଷୟ ପ୍ରିୟ ଦାସ, ରାଜକନିକା ବ୍ଲକ ବିଜେଡି ସଭାପତି ବିଦ୍ୟାଧର ବେହେରା ପ୍ରମୁଖ ଯୋଗଦେଇ ବିଜେତା ଟିମ୍କୁ ଓ ପରାଜିତ ଟିମ୍କୁ ଟ୍ରଫି ଓ ନଗଦ ରାଶି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର କ୍ରିକେଟ ପ୍ରେମୀ ଉତ୍ସାହିତ ହୋଇ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।